My YouTube family, welcome back to my channel Purbani Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ବାହାରି ଯାଇଛୁ, ବାହାଘର ଅଛି ଆଉ ମୁଁ ପଳେଇ ଆସିଛି ଯାଜପୁର ଆଡ଼ୁ, କେଉଁଝର ପଳେଇ ଆସିଛି। ଗାଁରେ ଥିଲାବେଳେ କିଛି ଭିଡ଼ିଓ କରି ହେଲାନି, ତ ଏଇଟା ଆସିକିନା ଟ୍ରାଏ କରୁଛି। ଆଜି ବାହାଘର ଅଛି ମାମୁଙ୍କର, ତ ଦେଖିବା କେମିତି କ'ଣ ହେଉଛି। ଆମେ ଯାଉଛୁ ଏବେ ମନ୍ଦିର, ମନ୍ଦିରରେ ବାହାଘର ଅଛି, ତ ମୁଁ ତାଙ୍କ ଘରେ ଯାଇକିନା ଦେଖାଉଛି। ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ସମସ୍ତେ ବାହାରି ଯାଇଛନ୍ତି, ଗୁନୁମା ବି ବାହାରି ଯାଇଛି ଯିବା ପାଇଁ। ୟାର ଏଇ ୟୁନିଫର୍ମ, ସ୍କୁଲ ୟୁନିଫର୍ମ, ଏଇ ଡ୍ରେସ୍ ସବୁଦିନ କାମ ଚଳି ଯାଉଛି। ମେହେନ୍ଦି ଦେଖନ୍ତୁ କେତେ ବଢ଼ିଆ ହେଇଛି। ସେ ଏଇ ପାଖରେ ଗୋଟେ ଝିଅଟେ, ମୁଁ ତାକୁ କହିଥିଲି ଲଗେଇବା ପାଇଁ, ସେ ପୁରା ଦି ହାତରେ ଲଗେଇ ଦେଇଛି ମୋ। ତ ଆମେ ଏବେ ବାହାରିଛୁ ଯିବା ପାଇଁ। ଫାଷ୍ଟ ମାମୁଁଙ୍କ ଘରକୁ ଯିବୁ, ତାପରେ ସେଇଠୁ ମନ୍ଦିର ଯିବୁ। ତ ମାମୁଁ ବାହାରିକିନା ରେଡ଼ି ହେଇଯାଇଛନ୍ତି ଆଉ ଏପଟେ ସବୁ ସଜବାଜ କରୁଛନ୍ତି। ବାହାଘରର ପାଇଁ ଯାହା ବି ସବୁ ଦରକାର ସେଗୁଡ଼ା ସବୁ ସଜାଡ଼ୁଛନ୍ତି। ଏ ଦୁଇ ଜଣ ହେଲେ ବଡ଼ ମାଉସୀଙ୍କ ସାଙ୍ଗ। ଏସବୁ ଦୂରରୁ ସବୁ ଆସିଛନ୍ତି, କିଏ ବାରିପଦା, କିଏ ସବୁ କୁଆଡ଼ୁ କୁଆଡ଼ୁ ସବୁ ଆସିଛନ୍ତି। ତ ଏପଟେ ସବୁ ବାହାରେ ତ ସବୁ ଏମିତି ସଜାସଜି ଚାଲିଛି, ସରିନି ଏପର୍ଯ୍ୟନ୍ତ। ତ ଆମେ ଏବେ ଯାଉଛୁ, ରାସ୍ତାରେ ହେଇଛୁ ଗୁନାସିକା। ଆଗ ଗୁନାସିକା ଯିବୁ, ସେଠି ପୂଜାପୂଜି ସବୁ ସାରିକିନା ତାପରେ ଯେଉଁଠି ବାହାଘର ହେଉଛି ସେଇଠିକୁ ଯିବା। ସାଇଡ଼୍ରେ ସବୁ ସେଠି ଜଙ୍ଗଲ ସବୁ। ତ ଫାଇନାଲି ଆମେ ଗୁନାସିକାରେ ପହଞ୍ଚି ଯାଇଛୁ। ସାଇଡ଼୍ରେ ଛୋଟ ଛୋଟ ଭୋଗ ଦୋକାନ ଗୁଡ଼ା ଅଛି ତିନି ଚାରିଟା, ସେଇଠୁ ଭୋଗ ନେଇକିନା ଭିତରକୁ ଯିବେ। ଗାଡ଼ି ଆପଣ ଯେଉଁଠି ଚାହିଁବେ ସେପଟକୁ ବି ଅଛି, ଲେଫ୍ଟ ସାଇଡ଼୍କୁ ବି ଅଛି ରଖିବା ପାଇଁ, ଗାଡ଼ି ବି ରଖିପାରିବେ ସବୁ। ତ ଆମେ ଚାଲୁ ଭିତରକୁ। ଏଇଠି ଗାଧେଇକିନା ଲୋକ ଏଠି ଗାଧାନ୍ତି ବି ନାଇଁ, ପୁରା ଡାଇରେକ୍ଟ ବୈତରଣୀ ପାଣି ନା, ସେ ଗାଧାନ୍ତି। ଗୁନୁ ପାଣି ଦେଖିକିନା ସେ ତଳକୁ ଯିବା ପାଇଁ ଇଏ ହେଉଛି। ମନ୍ଦିର ଆଜି ଏତେ ଭିଡ଼ ନଥିଲେ, କିନ୍ତୁ ନନା ଭିତରେ ନାହାନ୍ତି। ସେ ରୋଷେଇରେ ଯାହାର ଭୋଗ ମାନସିକ ଥାଏ କି କ'ଣ ଥାଏ, ଭୋଗ ଖିଚୁଡ଼ି ଫିଚୁଡ଼ି ଭୋଗ ଏମିତି କରିଥାନ୍ତି, ସେ ରୋଷେଇରେ ରହିଯାଇଛନ୍ତି, ସେ ଆସିନାହାନ୍ତି। ମୁଁ ତାଙ୍କୁ ଅପେକ୍ଷା କରିଛୁ। ଦେଖନ୍ତୁ, ଅଙ୍ଗନବାଡ଼ି ଛୁଆ ସବୁ କେମିତି ଅନଉଛନ୍ତି। ଏଠି ଗୋଟେ ଆମେ ପହଞ୍ଚିଗଲୁ ଗୁପ୍ତଗଙ୍ଗା, ମାନେ ଯେଉଁଠି ବାହାଘର ହେବ ସେଇଠି। ସେ ନୂଆ ମାଇଁ ଛିଡ଼ା ହେଇଛନ୍ତି। ଏସବୁ ମାନେ ଝିଅ ଘର ପକ୍ଷ ସବୁ ବୋଲେରୋ ସବୁ ଗାଡ଼ି ଫାଡ଼ି ଏମିତି ଧରିକି ଆସିଛନ୍ତି। ଆମେ ଉପରକୁ ଯିବୁ, ଖାଲି ଦର୍ଶନ କରିକିନା ପଳେଇ ଆସିବୁ ସାଙ୍ଗେ ସାଙ୍ଗେ। ଆଉ ଦେଖନ୍ତୁ, ଏଇଠି ଏଣ୍ଟ୍ରି କରିବା ପାଇଁ ମାନେ ବହୁତ ପାହାଚ, ମୁଁ କେତେଟା ତ ମୁଁ ଜାଣିନି। ଆସିଲା ବେଳେ ଫଟୋ ଉଠା। ଓହୋ, ସେଇଠି ଦେଖନ୍ତୁ, ନୂଆ ବୋହୂ ବି ଆସିକି ପହଞ୍ଚିଗଲେଣି। ସେ ମାଉସୀ ଘରିକା ପଛରେ ଥିଲେ। ଏଇଠି ଦେଖନ୍ତୁ, ଏଠି ବାହାଘର ହବ ଆଉ ସେ ଉପରକୁ ହେଉଛି ମନ୍ଦିର। ପୂଜା ସାରିକିନା ପଳେଇ ଆସିଛୁ ଆଉ ଫୋନରେ ଚାର୍ଜ ନଥିଲା, ଆସିଲା ବେଳେ ଆଉ ଭିଡ଼ିଓ କରି ହେଲାନି। ଘରକୁ ଆସି ସାରିଲା ପରେ ଏଠି ମୋତେ ଛାଡ଼ି ଦେଇକି
କଣ ହେଲା? ତୁ କିସ କରୁଥିଲୁ? ଆଉ ପେପର କାହିଁକି ଖୋଲିଲୁ? ବନ୍ଦ କର, ବନ୍ଦ।
ମାମୁଁଙ୍କୁ ଟିକେ ବ୍ଲଗ୍ରେ ନେଇ ଆସିବା। ବାବୁ।
ଗୁନୁମା ଏଠି ସଜ ହେଉଛି, ବରକନ୍ୟା ପହଞ୍ଚିଲେଣି ବୋଲି ସେ ଦେଖିବା ପାଇଁ ଯିବ ବୋଲି ସଜ ହେଉଛି।
ନହେଲେ ବାଡ଼ି ଏଇ
ଆଜି ପେଟ ଗରମ ହେଇଯାଇଛି। କାଲି ବି ଟିକେ ଟିକେ ସେମିତି ହଉଥିଲା।
ହଁ। ଦେଖନ୍ତୁ, ଏଠି ଚାଲିଛି ବନ୍ଦାଣ କାର୍ଯ୍ୟକ୍ରମ। ବର କନ୍ୟାକୁ ବନ୍ଦଉଛନ୍ତି।
ମୁଁ ନହେଲେ ଯାଇକି ତାଙ୍କୁ କହୁଛି।